ରିଲିଜ୍ ହେଲା ହିନ୍ଦୀ ୱେବ୍ ସିରିଜ୍ ଦ ରିୟୁନିୟନର ଟ୍ରେଲର। ପ୍ରଥମ ଥର ପାଇଁ ଏହି ୱେବ୍ ସିରିଜ୍ଟି ଓଡ଼ିଶାର ପର୍ଯ୍ୟଟନ ପ୍ରଚ୍ଛଦପଟରେ ନିର୍ମାଣ କରାଯାଇଛି। ଓଟିଟି ପ୍ଲାଟଫର୍ମ ଦି ଜୁମ୍କୁ ସହଯୋଗ କରିଛି ଓଡ଼ିଶା ପର୍ଯ୍ୟଟନ ବିକାଶ ନିଗମ ବା ଓଟିଡିସି। 10ଟି ଏପିସୋଡକୁ ନେଇ ଏ ୱେବ୍ ସିରିଜ୍ ପ୍ରସ୍ତୁତ କରାଯାଇଛି। ଓଡ଼ିଶାର ଶିମିଳିପାଳ, ଭିତରକନିକା, ପୁରୀ, କୋଣାର୍କ, ଚିଲିକା, ଢେଙ୍କାନାଳ, କନ୍ଧମାଳ ଏବଂ କୋରାପୁଟର ବିଭିନ୍ନ ସ୍ଥାନରେ ସୁଟିଂ କରାଯାଇଛି। ପ୍ରତିଟି ସିକ୍ୱେନ୍ସରେ ଓଡ଼ିଶାର ଇକୋ ଟୁରିଜିମ୍, କ୍ୟାମ୍ପିଂ, କଳା ଏବଂ ହସ୍ତଶିଳ୍ପକୁ ଖୁବ୍ ସୁନ୍ଦର ଭାବରେ ପ୍ରଦର୍ଶନ କରାଯାଇଛି। ଦ ରିୟୁନିୟନ ଜଣେ ପୂଜାରୀ ଘରର ଫ୍ୟାମିଲି ଡ୍ରାମା। ପରିବାରର ସଦସ୍ୟମାନେ ଭିନ୍ନ ଭିନ୍ନ ଜୀବନଶୈଳୀ ସତ୍ତ୍ୱେ କେମିତି ଗୋଟିଏ ଛାତ ତଳେ ବାନ୍ଧି ହୋଇ ରହିଛନ୍ତି, ତାକୁ ଅତି ନିଖୁଣ ଏବଂ ସୁନ୍ଦର ଭାବରେ ଦେଖାଦେଇ ଏଥିରେ ପ୍ରଦର୍ଶିତ କରାଯାଇଛି। ଆଉ ସବୁକିଛି ରହିଛି ଓଡ଼ିଆ ବ୍ୟାକଡ୍ରପ୍ରେ। ଟ୍ରେଲର ରିଲିଜ୍ ହେଉ ହେଉ ସୋସିଆଲ ମିଡ଼ିଆରେ ଦର୍ଶକ ଏହାକୁ ଖୁବ୍ ପ୍ରଶଂସା କରିଛନ୍ତି ଏବଂ ପସନ୍ଦ ବି କରିଛନ୍ତି। ଆସନ୍ତା ଏପ୍ରିଲ ମାସରେ ଏ ସିରିଜ୍ଟି ରିଲିଜ୍ ହେବାର ଅଛି। ଡାନିଶ ଆସଲାମ ଏହାର ନିର୍ଦ୍ଦେଶନା ଦେଇଥିବା ବେଳେ ପ୍ରଯୋଜନା ଭାର ତୁଲାଇଛନ୍ତି ବୈଭବ ମୋଦି। ୱେବ୍ ସିରିଜ୍ରେ କିଛି ଓଡ଼ିଆ ଅଭିନେତା ମଧ୍ୟ ଅଭିନୟ କରିଛନ୍ତି।